ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋ ଘରେ ମୋର ଲାଷ୍ଟ ଡେ ନା, ଲାଷ୍ଟ ନାଇଁ, କାଲି ଅଛି, ଆଉ ଗୋଟେ ଦିନ, କାଲି ଆଉ ଗୋଟେ ଦିନ ଅଛି ଏଇଠି।
କାଲି ଗୋଟେ ଦିନ ଅଛି, ତୁ ସକାଳୁ ଯିବୁ।
ଜେଜେମା ସକାଳୁ ମାନେ 6ଟା ବେଳକୁ ତ ଯିବି ନା ଆଉ। ଓଢ଼ଣା ଦେଇଦେଲା। ବାକି ମୁଁ ଆଜି ପୁରା ଓଡ଼ିଆ ଲୁକ୍ରେ ଅଛି ନା, ଓଡ଼ିଆ ଘରର ଲୁକ୍ରେ ଅଛି। ସମସ୍ତେ ମୋତେ କମେଣ୍ଟ କରନ୍ତି କି ଦିଦି, ଗୋଟେ ଥର ଶାଢ଼ୀ ପିନ୍ଧ, ଓଡ଼ିଆ ଘରର ଲୁକ୍ରେ ଆସ। ତ ଫାଇନାଲି ଆଜି ଲାଷ୍ଟ ଡେରେ ମୁଁ ଭାବୁଥିଲି, ବହୁତ ସାରା ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ସଡନଲି ସବୁକିଛି ଚେଞ୍ଜ ହେଇଗଲା, ତ ଆଉ ହେଇପାରିଲାନି। ବାକି ଆଜି ରଥଯାତ୍ରା ଅଛି, ତ ସେଥିପାଇଁ ଭାବିଲି କି ପିନ୍ଧା ପିନ୍ଧି କରିବି ଟିନକୁ। ଆଉ ଏ ଶାଢ଼ୀ ମୋତେ କୋଲାବ ପାଇଁକି ଆସିଥିଲା, କିନ୍ତୁ ଏତେ ମସ୍ତ ଲାଗୁଛି ନା। ସମ୍ବଲପୁରୀ ସଜବାଜ ମେ ବି ତାଙ୍କ, ହଁ, ସମ୍ବଲପୁରୀ ସଜବାଜ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି, ତ ସେଇଠୁ ଆସିଥିଲା କୋଲାବ ପାଇଁ। ଟୁ ବି ଅନେଷ୍ଟ, ବଟ୍ ବହୁତ ହି କମ୍ଫର୍ଟେବୁଲ୍ ଲାଗୁଛି, ପୁରା କଟନ୍ ଅଛି। ମୁଁ ଦିଦି କହିବି, ମାନେ ବ୍ୟାକ୍ କ୍ୟାମେରାରେ ମୋତେ ଦେଖେଇଦେବ। ବାକି ସେ ଏଇନା ଶାଢ଼ୀ ପିନ୍ଧିଛି, ସେଥିପାଇଁ ମୁଁ ତାକୁ ଦେଖେଇ ପାରୁନି। ଆଉ ମନ ଦୁଃଖ ଲାଗୁଛି, ପୁଣି ଗୋଟେ ମାହୋଲଟା ପୁରା ଏଇନା ପୁରା କେରକେରା ଅଛି, ମାନେ ହେଉଛି ସମସ୍ତେ ପୁରା ପଳେଇ ଆସିଛନ୍ତି, ସେଥିପାଇଁ ଏତେ କିଛି ଲାଗୁନି। ମା, ମୁଁ କାଲି ପଳେଇବି, ତୁ କ'ଣ କହିବୁ?
ହଁ ଭାଇ, ମନ ଦୁଃଖରେ ରହିବି, ଆଉ କ'ଣ କହିବି?
କାନ୍ଦିଲା ଆଉ, କାନ୍ଦିଲା ଆଉ।
ଆଉ
କାନ୍ଦିଲେ ମୁଁ କେମିତି ଯିବି?
ଆଉ ସମସ୍ତେ ଛାଡ଼ି ଛୁଡ଼ି ଯିବେ, ଆଉ ମୁଁ କ'ଣ ଏକୁଟିଆ?
ମାମୁନୁ।
ମୋ ଭାଗ୍ୟ ଉପରେ ସବୁ ନିର୍ଭର କରେ।
ଆରେ ଆରେ, ମୁଁ ତ ଆସିବି ଆର ବର୍ଷ।
ହଉ ହଉ।
ମୁଁ ଆର ବର୍ଷ ଆସିବି।
ଏଇଟା ଗୋଟାଏ ଦିନ ଜଣା ପଡ଼ିଲାନି, କ'ଣ କରିବା?
ଆସିବି, ଆସିବି। ହଉ, ମୋ ମା ଖାଇସାରିଲାଣି, ବାକି ଆମେ ଯାଉଛୁ ଖାଇବୁ ଭାତ ଫାତ। ସେଠି ପଡେ ମାନେ ମାମା ବାଢିକି ରଖିଲାଣି।
ୟାଙ୍କ ଭଳିଆ ମତେ କେହି ଦିଶିବେନି, କେହି ଦେଖିବେନି। ସବୁବେଳେ ତାଙ୍କରି ଚିନ୍ତା ମତେ। ଭଗବାନ କରନ୍ତୁ ସେମାନେ ଭଲ ଖୁସିରେ ରହିଲେ ଶାନ୍ତି, ଏତିକି ମୋର ଦରକାର।
ମୁଁ ଆସିବି, ଜମା ମନ ଦୁଃଖ କରନି।
ହଉ।
ମୁଁ ଖାଇକି ଆସେ।
ହଁ, ଯା।
ଚାଲ, ମୁଁ ଖାଇସାରେ ଆଗ ସାଙ୍ଗମାନେ। ଭାତ ଡାଲମା ହେଇଛି, ଆଉ କ'ଣ କରିଥିବ ମାମା? ସମସ୍ତଙ୍କ ଆଗକୁ ଗଲାବେଳକୁ କେମିତି ଗୋଟେ ଲାଗୁଛି, ଛାଡ଼।
ଜୟ ଜଗନ୍ନାଥ। ରଥ ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଘୋଷିକି କହୁଛୁ ନା?
ସମସ୍ତେ ଭଲରେ ରୁହନ୍ତୁ।
ଘୋଷିକି କହୁଛୁ।
ସର୍ବେ ଭବନ୍ତୁ ସୁଖିନଃ।
ସୁକିନା।
ବାବା, ମାମା।
ମାମା।
ମାମା, ବାବା।
ଏଇଠି ଏଇଠି।
ଏଇଟା ଚିତା ଦେଖ ଦେଖ।
ବାଡେଇ ପକଉଛି ସେ ମାମା ତାକୁ ଧରିଛି ବୋଲି। ଏଇ ଦେଖ, ତାକୁ ବାଡଉଛି। ଆରେ ଏଇ।
ଆଲୋ, ମୋ ବଡ ନାତୁଣୀ ଯେ।
ସିଆନୁ, ଆଇ କଣ ଗୋଟେ ଜାଗା ତୋର?
ବଡ ନାତୁଣୀ ଲୋ, ଏଇଟା ମୋ ବଡ ନାତୁଣୀ ଲୋ। ମୋ ଆଲୋ, ମୋ ବଡ ନାତୁଣୀ ମୁଣ୍ଡ ତୋ ଚୁଇଦେଲା ଲୋ। ଏଇଟା ମୋ ବଡ ନାତୁଣୀ ଲୋ। ଲୋ, ମାରି ପକଉଛି କଣ ପାଇଁ?
ବାଡଉଛି ଦେଖିଲୁ। ଏ ମାମୁନୁ, ନାଇଁ।
ଲୋ।
ଦିଦି।
ମୋ ବଡ ନାତୁଣୀ ଲୋ।
ଆରେ ହେ।
ତତେ ବାଡେଇବି।
ଚେମଡ଼।
ଦେଇ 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 ଦେଇ। ଆଉ ମୋ ନାତୁଣୀ ଦେଖ ଲୋ ମା, ଦେଖ ଦେଖ, ଗେଲି ନାତୁଣୀ। ଏଟା ଗେଲି, ସେଟା ଦୁଲି। ନା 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 ନା।
ଦେଖୁଛି ଦେଖୁଛି ଦେଖୁଛି। ସିଆନୁ, ଅନେଇଲୁ, ହାତ ମାରୁଥା। ସିଏ ନା ଗୋଟେ ଦବ ଧରିକି ପଳେଇ ଆସିବି ପୁରା କାନ୍ଦି କାନ୍ଦିକି।
ହଉଛି ତମ୍ପ ସାପ, ତମ୍ପ ସାପ ନାଙ୍ଗୁଡରେ ହାତ ମାରୁଛୁ।
ତୁ ଢମଣାଟା।
ତୁ ଢମଣା, ଇଏ ତମ୍ପ, ଇଏ ତମ୍ପ। ଧନ, ତମ ଘରେ ସାପ ପିଇଥିଲା ଆଉ କାଳୁ ପୁରା ଡାକି ବାହାରି ନଥିଲା।
ସିଆନୁ, ଏ ସିଆନୁ, ଛକୁନା।
କାହାକୁ ଡାକିଲୁ? ଦେଖ, ଜେଜାଇ ନା। ଗଲା।
କିଏ ସେ? କିଏ ସେ ଆସୁଛି ଏଟା?
ରୁଷିଲାଣି ଲୋ ମା।
ରୁଷିଗଲା।
ଆଲୋ ମୋ ଧନ ରୁଷିଲାଣି ଲୋ, ମୋ ଗେଲା ରୁଷିଲାଣି। ଆଲୋ ମୋ ସୁନ୍ଦରୀ ରୁଷିଲାଣି ଲୋ, ମୋ ଗେଲା କାଇଁ ରୁଷି?
ରୁଷି ଯାଉଛି ଆ।
ଆଲୋ ମୋ ଧନ ରୁଷିଛି ଲୋ।
ଏ ମାମୁନୁ, ତମର ଏଠି ପଳେଇଲୁ। ମାମୁନୁ, ତୁ ଆମର ଟିକେ ଆ। ଉପରକୁ ପଳେଇଆ, ପଡିଯିବୁ ସେଠି, ପଳେଇ ଆସେ ଉପରକୁ।
ହେଇଛି, ଏଇଟା ଧୁଆଁ, ଏଇଟା ମୋ ସୁନ୍ଦିଆ। ବାପା, ତାକୁ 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 ତାକୁ
ସିଆୟା।
ରାତି ଅଧକୁ ମୋର ମନେ ପଡୁଛି ମନ୍ଦିର ଯିବା ପାଇଁକି, ସେଇଆକୁ ନେଇକି ଆମ ଗ୍ରାମ ଦେବତୀ ଯାଇଥିଲି, ତାପରେ ଶିବ ମନ୍ଦିର ଯାଇନି। ତ ଚାଲ ଟିକେ ଦେଖେଇ ଦେଇକି ଆଣି ଆସିବାକୁ ନା। ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ଚାଲେ ସିଆ ଦେଖିକି ଆସିବୁ ଜଲ୍ଦି। କଣ କହିଲ? ହଁ। ତ ସାଙ୍ଗମାନେ, ଏଇନା ଆସି ଜଷ୍ଟ ପହଞ୍ଚିଲି। ପ୍ରବଳ ବର୍ଷା, ଯାହା ହଉ ଖୁସି ଲାଗିଲା ଲାଷ୍ଟ ମୋମେଣ୍ଟରେ। ମାନେ ଯେଉଁ ମହାଦେବ ଥିଲେ ଏଇଠି, ତ ସେଠିକି ଯାଇନଥିଲି, ଭାବୁଥିଲି ଯିବି ବୋଲି କିନ୍ତୁ ଯାଇନଥିଲି। ତ ଯାଇକି ଏଇନା ଟିକେ ବୁଲିକି ପଳେଇ ଆସିଲି। ଆଉ ବର୍ଷା ତ ପ୍ରବଳ, ସିଆକୁ ଟିକେ ନେଇକି ମୁଣ୍ଡିଆ ମାରିକି ଅଣେଇଛି। ତ ଭଲ ଲାଗିଲା ଆକ୍ଚୁଆଲି, ନହେଲେ ଗୋଟେ ମନରେ ଗୋଟେ କିନ୍ତୁ ରହିଥାନ୍ତା, ଭଲ ଲାଗିନଥାନ୍ତା। ରାତି ପାହିଲେ ଛୁ ମନ୍ତର। ବାକି ଏଇନା ଘରେ ପୁରା ହାଉସଫୁଲ୍, କୁଣିଆ ଅଛନ୍ତି। ତ ସମସ୍ତେ ଟିକେ ମାନେ ଗଲା ପରେ ମୁଁ ଆଉ ଟିକେ ରିଚେକ୍ କରିବି ସବୁ ଜିନିଷ କରିକି, ପ୍ୟାକିଂ ଯାହା ବି ହବାର ଥିବ ସେମିତିକା ଲାଷ୍ଟ ଫାଇନାଲ୍ ପ୍ୟାକିଂ କରିକି ସକାଳୁ ଛୁ। ଆଉ ଦେଇକି ସେଠି ବସି ପଡ଼ିଲେଣି।
ଝିଅକୁ ଦେଲି।
ଆଁ?
ଝିଅକୁ ଦେଲି।
ହୁଁ।
ଝିଅ ପାଇଁ ଶାଢ଼ୀ।
ତୁ କଣ ରୋଜଗାର କରୁଛୁ?
ଆଉ ନହେଲେ କଣ, ଆଉ କଣ କାହାକୁ ଦେଇପାରୁଛି?
ହେଲାନି? ହଉ, ଦଉନୁ ଦେ। ମାନେ ତାକୁ ମୁଁ ରଖିବି ନା ଝିଅକୁ ଦେଇଦେବି?
ତୁ ରଖିଦେବୁ, ଝିଅ ପାଇଁ କରିବୁ ନା ଆଉ।
ଝିଅ ପାଇଁ କରିଦେବି। ହଉ ହଉ, ହେଲା ଆଉ। ଆଉ ମୁଁ ଝିଅକୁ କହିଦେବି ତୋ ଜେଜେମା ଦେଇଛି ବୋଲି ଆଉ।
ହଁ।
ହେଲା, ଝିଅ ସେଠୁ ଜାଣିବ ଆଉ। ମୁଁ ଟିକେ ଯାଇକି ଖାଲି ଏଇଠୁ ଆସେ।
ହଁ, ଯା।
ଆସେ, କଥା ହଉଛି।